ନୂଆପାଲି ଗାଁର ମା ଜଗତଜନନୀ SHG group, ଇମାନେ ଗୋବରରେ ଦୀପ ବନଉଛନ୍। ତ ଗୋବରରୁ ଦୀପ ବନାବାରଟା କେନ୍ତା ଭାବିଲେ, କାଣା କହୁଛନ୍ ସେ ବାବଦେ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆମେ 11 ଜଣ ମହିଳା ଅଛୁ ଆଉ ଆମେ ସମସ୍ତେ ମିଳିମିଶିକରି କାମ କରୁଛୁ। 2017 ନୁ ଆମର SHG group ପିଠା ପ୍ରୋଗ୍ରାମ ଯେନ୍ ଥର ହେଲା, ହେଥରୁ ଆମେ ଷ୍ଟାର୍ଟିଂ କଲୁନ। ଇହାଦେ ଆମେ ଗୋବର ଦୀପ ତିଆରି କରୁଛୁ। ମହିଳାମାନେ ଆମେ ସେ ମିଶନ ଶକ୍ତି ବଳରେ ବହୁତ ଆଗକେ ବି ଗଲୁନ। ଆଉ ଯେନ୍ଟାକି ଆମର୍ ପାଖେ ଆଗୁ ପଇସା ବି ନାଇଁ ଥାଇ, ତାମାନେ ଆମେ ପଇସା ଲାଗି ବହୁତ ଅଲଗା ଲୋକର ଉପରେ ସବୁବେଳେ ନିର୍ଭର କରୁଥିଲୁ। ଆଉ ଇହାଦେ ଆମେ ନିଜେ ବି ଦୁଇ ପଇସା କମେଇ କରି ଘର ଖର୍ଚ୍ଚ ବି କରିପାରୁଛୁ।
SHG ମାଧ୍ୟମରେ ତ ଆମେ ବହୁତ ମାତ୍ରାରେ ଉପକାର। ଆମେ ମେନ୍ ସମାଜରେ ସମସ୍ତଙ୍କୁ ଏଇଟା ଶିକ୍ଷା ଦେବା ଲାଗି ଚାହୁଁଛୁ ଯେ ଆମର ଗାଈଟା ଆକ୍ଚୁଆଲି ପଞ୍ଚଗବ୍ୟ ଯେନ୍ ବଲସନ୍, ଗାଈରୁ ପାଞ୍ଚଟା ଜିନିଷ ବାହାରୁଛେ, ଲେକିନ୍ ସବେ ଖାଲି ସେ ଗୁରସଟା ଉପରେ ଯେତିକି ଧ୍ୟାନ ଦଉଛନ୍। ଆମେ ଭାବିଲୁ ଯେ ଗୋବର ଉପରେ ଆମେ ଟିକେ ସବେ ମିଶିକରି ଯଦି କର୍ମା, ସେ ଉପରେ ଆମେ ଜନସାଧାରଣଙ୍କ ଲାଗି ବି ଏଇଟା ବି ଗୋଟେ ସେବା ହେଇପାରିବ, ଗୋମାତାର ସୁରକ୍ଷା ବି ହେଇପାରିବ, ଗୋବଂଶ ରକ୍ଷା ହେଇପାରିବା। ସେଥିଲାଗି ଆମେ ଗୋବର ଥି ଏଇଟା ଦୀପାବଳି ଲାଗି ଆମେ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଉପହାର ସଦୃଶ ଆମେ ଭେଟି ଦେବାକୁ ଚାହୁଁଛୁ, ଯାହାଦ୍ୱାରା କି ସହରାଞ୍ଚଳରେ ଦେଖୁନ୍ ଏବେ ଗୋବର ଖତ ଟିକେ ବି ନାଇଁ ମିଳବାର୍ କି କେନ୍ ଜାଗାରେ, ମାନେ ଆମ ସହରାଞ୍ଚଳ ଲୋକମାନେ ଟିକେ ଏଇସବୁ ଜିନିଷ ପ୍ରତି ଏତ୍କି ଇଏ ନାଇଁ କରବାର୍, ଗୋବର ଖତଟେ ବି ନାଇଁ ପାଇବାର୍ କି ଗୋ ପ୍ରତି ଏତେ ସମ୍ମାନ ବି ନାଇଁନ। କିନ୍ତୁ ଆମେ ଏଇ ଦୀପ ମାଧ୍ୟମରେ ଆମେ ଦୀପାବଳିରେ ସମସ୍ତଙ୍କୁ ଭେଟି ଦେଇକି ଏଇଟା କାଣା ଦେଖୁନ୍, ପରିବେଶ ଲାଗି ଆମର ବହୁତ ଉପଯୋଗୀ ଆଏ। ଏଥି ଯେନ୍ ଏଇଟା ଖରାପ ବି ନାଇଁ ହୁଏ, ଏତ୍କି ହାଲକା ଆଏ, ବାୟୋଡିଗ୍ରେଡେବଲ୍ ବି ଆଏ ଆଉ ଇକୋ ଫ୍ରେଣ୍ଡଲି ଆଏ। ଏଥି ମାଧ୍ୟମରେ ଆମେ ସମସ୍ତଙ୍କୁ ହେଥିଲାଗି ସଚେତନ କରିବାକୁ ଚାହୁଁଛୁ, ଗୋବଂଶର ବି ରକ୍ଷା ହେବା, ସମାଜରେ ବି ଗୋମାତାଙ୍କର ସମ୍ମାନ ହେବା ସଦୃଶ ଆମେ ଗୋବର ଉପରେ ଆମେ ଏଇ ଦୀପ ମାଧ୍ୟମରେ ଆମେ ଦୀପାବଳିରେ ଘରେ ଘରେ ଯେତେବେଳେ ଗୋମାତାଙ୍କର ଏଇ ଗୋବର ପ୍ରସ୍ତୁତ ଦୀପଟା ଯେତେବେଳେ ଜଳବା, ସେତେବେଳେ ମାନେ ପରିବେଶ ବି ବହୁତ ନିର୍ମଳ ହେବା, ତା ସହିତ ସମସ୍ତେ ବି ଗୋ ପ୍ରତି ବହୁତ ସଚେତନ ହେବେ।
ଆମେ ଛୁଆମାନଙ୍କୁ ସ୍କୁଲ ବଟେଇ ସାରିଲେ, ଘରର୍ କାମ କରି ସାରିଲେ, ତାପରେ ଯାଇକି ଆମେ ଟାଇମ୍ ବାହାର କରି କରି ଆସିକରି ଇନୁ ଦୀପ ବନଉଛୁ। ଆମେ ଗୁହାଲୁ ଖତ୍ ଆନିକରି, ଖତ୍କେ ଚିଟକି କରି, ତାର୍ ବାହାରେ ସେଥି ଛଞ୍ଚ ନୁ କାଞ୍ଚି ବନଉଛୁ, କଲର୍ କରି କରି ତାହାକେ ଶୁଖଉଛୁ। ଆମେ ଭାବୁଛୁ କି ଖତ୍ ଗୁଟେ ପବିତ୍ର ଜିନିଷ୍ ଏ ବୋଲିକରି, ବେଲେ ଆହାଚିନି ଖତ୍ର ତ ହେତେ ସେଟା ନାଇଁ ହେଇପାରବାର୍, ବେଲେ ଆମେ କାଞ୍ଚି ବନଉଛୁ, ସେଥି ଜାଲ୍ଲେ ଯେନ୍ତାକି ଯେନ୍ ଯେକୌଣସି ପୂଜା ପାଠ୍ ନୁ ବି ଖତ୍ ଲାଗୁଛେ, ବେଲେ ଆହାଚିନି ହେତେ ତ ଖତ୍ର ଚାହିଦା ନାଇଁନ, ବେଲେ ଆମେ କାଞ୍ଚି ବନେଇକରି ଯେକୌଣସି ପୂଜା ପାଠ୍ ନୁ ବି ସେଟା ଲଗେଇକରି ପବିତ୍ର କରବାର୍କେ ବୋଲି ଭାବିଛୁଁ।
SHGର ମା ମାନେ ଗୋବରରୁ ଦୀପ୍ ବନାଲେ। ଆମେ ଦେଖ୍ସୁଁ, ଆମର୍ ହିନ୍ଦୁ ଘରେ ଯଦି କେନ୍ସି ପୂଜା ପାଠ ହେସି, ସେନୁ ଗୋବର ଲିପା ଯାଏସି। ତ ଇହାଦେ ଯେନ୍ ଦୀପାବଲି ଆସୁଛେ, ତ ଯେନ୍ ଦୀପ୍ ଜାଲ୍ବେ, ସେଟା ବି ଗୋବରରୁ କେନ୍ତା ହିସାବେ ବନି ପାର୍ବା ସେଟା ଭାବ୍ଲେ ଆଉ ସେମାନେ ଦୀପ୍ ବନାଲେ। ଓ ଇ ଦୀପ୍କେ ଇହାଦେ ବଜାରରେ ବି ଲୋକ୍ ବହୁତ ପସନ୍ଦ କରୁଛନ୍, ଯେହେତୁ କି SHGର ମା ମାନେ ଇ ଦୀପ୍ ବନଉଛନ୍ ଆଉ ଭଲ୍ ରୋଜଗାର କରିପାରୁଛେ ବୋଲି କହୁଛନ୍। ଜୁହାର।